ହଁ, ହ୍ୟାଲୋ, ନମସ୍କାର। ଆଜି ଆମେ ବନେଇବା ଚିଙ୍ଗୁଡ଼ି ପୋଡ଼ା। ଦେଖନ୍ତୁ, ବର୍ତ୍ତମାନ 6-7ଟି ଚିଙ୍ଗୁଡ଼ିକୁ ମୁଁ ନେଇ ଆସିଛି, ଯେଉଁଟାକି ଆମେ ଧରିଥିଲୁ ପୋଖରୀରୁ। ତାକୁ ଆମେ କ'ଣ କରିବା ନା, ଗୋଟେ ଯେଉଁ ନଡ଼ିଆ କୁଞ୍ଚି, ଯେଉଁ ନଡ଼ିଆ କାଠି, ଯେଉଁ ପତ୍ରର କାଠିଟା, ସେଟା ଆମେ ତାକୁ ପ୍ରଥମେ ଗୁନ୍ଥି ଦେବା। ଗୁନ୍ଥି ଦେଲା ପରେ ଏମିତି ଗୁନ୍ଥି ଦେବା। ଆକୁ ଏମିତି ଗୁନ୍ଥି ଦେଲେ କ'ଣ ହେବ ନା, ଆମେ ଯେତେବେଳେ ଗୋଟେ ଚୁଲାରେ ପକାଇବା, ଯେକୌଣସି ଚୁଲା, କାଠ ଚୁଲା ହେଉ କି ଯେକୌଣସି ଚୁଲାରେ ପକାଇବା, ଏଇଟା ଗ୍ୟାସ୍ରେ ହେବନି, ଚୁଲାରେ ହେବ। ତ ଏଇଟା ପକାଇଲେ ମାନେ ଠିକ୍ସେ ଏପଟ ସେପଟ ଉଲଟେଇ ପାରିବା। ଗୋଟେ ଲମ୍ବା କାଠି କରିକି ଆକୁ ଆମେ ଉଲଟେଇ ପାରିବା। ଦେଖନ୍ତୁ, ଏଇ ଟାଇପ୍ରେ ଆପଣ ତାକୁ ଆଡ଼୍ କରିଦେବେ ପୁରା। ଦେଖନ୍ତୁ, ଆମେ ଆକୁ ଆଡ଼୍ କରିଦେଲେ। ଆଡ଼୍ କରିଦେଲା ପରେ ବର୍ତ୍ତମାନ ପୁରା ଦେଖନ୍ତୁ, ପୁରା ରେଡ଼ି ହେଇଗଲା ଜିନିଷଟା। ଏପଟ ସେପଟ ପୁରା କ୍ଲିୟର୍ ହେଇଗଲା। ତାପରେ ଆକୁ ଟିକେ ଏମିତି ସଜେଇ ଦେବା। ଦେଖନ୍ତୁ, ବାସ୍, ଇଏ ରେଡ଼ି ବର୍ତ୍ତମାନ। ଆଉ ଗୋଟେ ଜିନିଷ, ଆମେ ଯେହେତୁ ଚିଙ୍ଗୁଡ଼ିଟା ଆଣିଲେ, ଚିଙ୍ଗୁଡ଼ିରେ ଆମେ ଲୁଣ ଆଉ ହଳଦୀ ଟିକେ ପକାଇବା। ଲୁଣ ଟିକେ ପକାଇବା। ଲୁଣ ପଡ଼ିଲା। ତାକୁ ଟିକେ ଏମିତି ଏପଟ ସେପଟ ଦୁଇ ପଟର ପକାଇଲେ ଟିକେ ଲୁଣଟା ତା ଭିତରକୁ ଯିବ। ଲୁଣ ପକାଇଲେ ତାପରେ ଆମେ ହଳଦୀ ପକାଇବା। ହଳଦୀ ପଡ଼ି ସାରିଲା ପରେ ତାକୁ ନେଇକି ଇଏରେ ପକାଇବା। କେଉଁଠି? ଚୁଲା, ମାନେ ଯେଉଁ ଚୁଲି ଜଳିଥିବ, ଯେଉଁ କାଠ ଚୁଲି, ସେଠି ଆମେ ପକାଇବା। ଦେଖନ୍ତୁ, ଆର ଗୋଟେ କଲର୍, ନର୍ମାଲ୍ କଲର୍ ଅଛି। ଟିକେ ସମୟ ପକାଇଲା ପରେ ଆର କଲର୍ ଟିକେ ଚେଞ୍ଜ ହେବ। ମାନେ ଟିକେ ଉଲଟା ପାଲଟ କଲା ପରେ ଦେଖନ୍ତୁ, ଟିକେ ଟିକେ ଚେଞ୍ଜ ହେଇ ଆସିଲାଣି। ମାନେ ଆର କଲର୍ଟା ପୁରା ମାନେ ପୁରା ରେଡ଼୍ ରେଡ଼୍ ଟାଇପ୍ର ଆସିଗଲାଣି, କଲର୍ ଆସିଗଲାଣି। ସଙ୍ଗେ ସଙ୍ଗେ ପକାଇଲା କ୍ଷଣି ତାର ଆସିଯିବ କଲର୍। ଦେଖନ୍ତୁ, ଆର ଏପଟ ସେପଟ ପୁରା କଲର୍ ଆସିଗଲାଣି, କିନ୍ତୁ ସିଝି ନାହିଁ। ଦେଖନ୍ତୁ, ଏଇଟା ସିଝିବ, ପୋଡ଼ି ମାନେ ଆସ୍ତେ ଆସ୍ତେ ସିଝିବ। ଦେଖନ୍ତୁ, ଏଇଟା ମାନେ ପାଣି, ଯେଉଁ ପାଣି ଅଂଶ ଯେଉଁ ଅଛି, ସେଗୁଡ଼ା ସବୁ ମରି ଆସିଲାଣି। ଆମେ ବାହାରକୁ ବାହାର କରିଦେଲେ, ଟିକେ ଝାଡ଼ିଦେବା। ଯେହେତୁ ଟିକେ କାଠ ଯେଉଁ ପୋଡ଼ା ଅଂଶ ଟିକେ ରହିଥିବ, ଆକୁ ଆମେ ଝାଡ଼ିଦେବା। ଝାଡ଼ିଦେଲେ କ'ଣ ନା, ଯେଉଁ ଯାହା ସବୁ ରହିଛି ତାକୁ ମୁଁ ବର୍ତ୍ତମାନ ବାହାର କରିଦେଉଛି। ଦେଖନ୍ତୁ, ଏଇ ଟାଇପ୍ର ଆପଣ ବାହାର କରିଦେବେ। ବାହାର କରିଦେଲା ପରେ ଦେଖନ୍ତୁ, ମାନେ ପୁରା ୟମି ହେଇକି ରହିଛି। ମାନେ ଏତେ ସୁନ୍ଦର, ୱିଦାଉଟ୍ ମାନେ ଯେଉଁ ଅଏଲ୍ରେ ଏତେ ସୁନ୍ଦର ହେଇକି ରହିଛି। ଆପଣ ମାନେ ନିଜେ କରିଲେ ଘରେ ଆପଣ ଜାଣିପାରିବେ। ଦେନ୍ ଦେଖନ୍ତୁ, ଏପଟେ ବି ପୁରା ପରଫେକ୍ଟଲି ସିଝି ଯାଇଛି। ତାପରେ ମୁଁ ଆକୁ ନେଇ ଆସିଲି, ପିଆଜ ଆଉ ଲେମ୍ବୁ ଟିକେ ତା ଦେହରେ ଆଡ଼୍ କରିବି। ପିଆଜ ଲେମ୍ବୁ ଟିକେ ପକାଇଲେ ଭଲ ଲାଗିବ ଜିନିଷଟା। ତ ଆକୁ ମୁଁ ବାହାର କରିଦେବି। ବାହାର କରିଦେଲା ପରେ ଯେଉଁ କାଠିଟା ଆମେ ଦେଇଥିଲେ, ସେ କାଠିଟାକୁ ଆମେ ବାହାର କରିଦେବା। ସବୁଯାକ ବାହାର କରିଦେବି। ମାନେ ଯେହେତୁ ଏଇଟା ପୁରା ଟାଣିକି ରହିଛି, ମାନେ ସିଝି ଯାଇଛି, ତ ସେଥିପାଇଁ ଏଇଟା ପୁରା ଟାଣିକି ରହିଛି। ଆକୁ ମୁଁ ବାହାର କରିଦେଉଛି। ବାହାର କରିଦେଲା ପରେ ଯଦି ଲୁଣ ଟିକେ କମ୍ ହେଇଥିବ ଆପଣଙ୍କ ଅନୁସାରେ, ଯଦି ଲୁଣ ତ ମୋର ଠିକ୍ଠାକ୍ ହେଇଛି, ତାକୁ ଆମେ ଟିକେ ଖେଳାଇଦେବା। ତାପରେ ପିଆଜ ଯଦି ଭାଙ୍ଗିକି ପକାଇବେ, ପକାଇବେ। ଦେଖନ୍ତୁ, କେତେ ସୁନ୍ଦର ହେଇଯାଇଛି। ଦେଖନ୍ତୁ, ପୁରା ଖୋଲିଲା ବେଳକୁ ଦେଖନ୍ତୁ, ପରଫେକ୍ଟ ପୁରା ହେଇଛି। ଦେଖନ୍ତୁ, ପୁରା ପରଫେକ୍ଟ ଚିଙ୍ଗୁଡ଼ି ହେଇଛି। ତ ଆକୁ ଆମେ ବର୍ତ୍ତମାନ ପଖାଳ ଭାତରେ ଖାଇବା। ପ୍ରାୟତଃ ସକାଳୁ ସକାଳୁ ପଖାଳ ଭାତରେ ଖାଇବାକୁ ସମସ୍ତେ ଭଲ ପାଆନ୍ତି। ପଖାଳ ଭାତରେ ଖାଇବା, ଲେମ୍ବୁ ଟିକେ ଚିପୁଡ଼ି ଦେବା। ଲେମ୍ବୁ ପିଆଜ ଆକୁ ଟିକେ ଦଳିକି ଏମିତି ଖାଇବା, ବହୁତ ବଢ଼ିଆ ଲାଗିବ। ଲେମ୍ବୁ ଚିପୁଡ଼ି ଦେଇଛି ଆଜ୍ଞା। ଏବେ ପଖାଳ ସହିତ ମୁଁ ଆକୁ ଆଡ଼୍ କରିବି। ଆପଣମାନେ ବି ଘରେ ପଖାଳ ସହିତ, ଏଠି ବାଇଗଣ ବିଲାତି ଚଟୁଣି ରହିଗଲାଣି ଆଉ ପଖାଳ ରହିଗଲାଣି, ମୁଁ ଖାଉଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।